କରାଯାଇଛି। ବାରମ୍ବାର ସରକାର କହୁଛନ୍ତି କି ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢୁଛି, ପ୍ରାୟତଃ ଦିନକୁ ଦିନ ହଜାର ହଜାର ସଂଖ୍ୟକର କରୋନା ପଜିଟିଭ ବାହାରୁଛନ୍ତି, ଏନେ ମଧ୍ୟ କାହାର ମୃତ୍ୟୁ ମଧ୍ୟ ହେଉଛି। ସେ ନେଇକି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରଖିଛନ୍ତି, ଯାହାକି ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଏନେ ମଧ୍ୟ ଆମେ ଆଜି ଅଛୁ ଉତ୍ତରା ଛକରେ। ନିହାତି ଭାବରେ ଆମ ସାମ୍ନାରେ କିଛି ଦୋକାନ ଅଛି, ସେ ଦୋକାନ ମାନଙ୍କ ସହିତ କଥା ହେବା, କେଉଁଭଳି ଭାବେ ସେମାନେ ସତର୍କ ଅଛନ୍ତି ଏବଂ ସଚେତନ କେମିତି ଅଛନ୍ତି ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନଙ୍କ ପାଇଁ ସେମାନଙ୍କ ପାଖରେ କ'ଣ ଲାଗୁ ରଖିଛନ୍ତି କରୋନାର ନିୟମାବଳୀ। ଆମ ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କି କରୋନା ଲାଗି ସେ କେତେ ସଚେତନ ଅଛନ୍ତି। ଭାଇ, ଆମେ ଏସ୍ଏନ୍ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଭାଇ, ଯେଉଁ କରୋନାର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଏନେଇ ରାଜ୍ୟ ସରକାର ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ଯେଉଁମାନେ ଗରାଖ ଆସୁଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ? କେତେ ସଚେତନ ରଖୁଛନ୍ତି ସେମାନେ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଗରାଖମାନେ ଆସୁଛନ୍ତି, ତାଙ୍କୁ ଆମେ କହୁଛୁ, ସମସ୍ତଙ୍କୁ କହୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ, ଦୂରତା ଅବଲମ୍ବନ କରନ୍ତୁ, ଯେମିତି 2 ମିଟର ଭିତରେ ରହିବେ। ତାପରେ ସାନିଟାଇଜର ୟୁଜ୍ କରିବା ପାଇଁ କହୁଛୁ ବି।
ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି କି ନାଇଟ୍ କର୍ଫ୍ୟୁ ଜାରି କରାହେଇଛି, ସେ ନେଇ କ'ଣ କହିବେ ଆପଣ?
ହଁ, ସରକାର ଯାହା କରୁଛନ୍ତି ଠିକ୍ ଅଛି, କାହିଁକିନା ଆମେ ଦିନରେ ଯାହା କଲେ ରାତିରେ ଯାଇକି ଘରେ ରହିଲେ ଧୀରେ ଧୀରେ। କିନ୍ତୁ ରାତିରେ କ'ଣ କରନ୍ତି ନା, ଲୋକମାନେ ବହୁତ ମାନେ ଯେଉଁ ଭୋଜି ଭାତ କରୁଛନ୍ତି, ସମସ୍ତେ ମିଳିମିଶି ରହୁଛନ୍ତି, କିଛି ମିଟିଂ କଲେ ମିଶିକି ରହୁଛନ୍ତି, ସମସ୍ତେ ଲାଗି ଲାଗି ରହୁଛନ୍ତି। କିନ୍ତୁ ନାଇଟ୍ କର୍ଫ୍ୟୁ ଦ୍ୱାରା ବହୁତ ଭଲ।
ନିହାତି ଭାବରେ ଯେଉଁ ଦୋକାନୀ ଭାଇ ଥିଲେ, କହୁଥିଲେ ଯେ ଯେହେତୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ଯେଉଁ ନାଇଟ୍ କର୍ଫ୍ୟୁ କରାଯାଇଛି, ତାକୁ ସ୍ୱାଗତ ଯୋଗ୍ୟ ମଧ୍ୟ କହିଛନ୍ତି। ନିହାତି ଭାବରେ ଯେଉଁମାନେ, ଭାଇ, ଆଉ ଗୋଟେ କଥା ପଚାରିବି, ଯେଉଁମାନେ ସବୁ ଅମାନିଆ ଅଛନ୍ତି, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି, ଯେଉଁମାନେ ଆସୁଛନ୍ତି ସାନିଟାଇଜର ମଧ୍ୟ ୟୁଜ୍ କରୁନାହାନ୍ତି, ସେମାନଙ୍କୁ, ଯେଉଁମାନେ ସାମାଜିକ ଦୂରତା ମଧ୍ୟ ରଖୁନାହାନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମତାମତ ରହିଛି?
ସେମାନଙ୍କୁ ତ କୁହାହେଉଛି, ଆଜ୍ଞା, ଆପଣ ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ପିନ୍ଧନ୍ତୁ। ଯିଏ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ଆମେ ସଉଦାପତ୍ର ଦେଉନୁ, କାହିଁକିନା ସେମିତି ସଉଦାପତ୍ର ଦେଲେ ଆଉ ଥରେ ନେକ୍ସଟ ଟାଇମ୍ ସେମିତି ବିନା ମାସ୍କ ଆସିବେ, ସଉଦାପତ୍ର ମାଗିବେ। ଥରେ ମାସ୍କ ନ ଆଇଲେ, ସଉଦା ନଦେଲେ, ଆଉ ଥରେ ଆସିକି ମାନେ ମାସ୍କ ପିନ୍ଧିକି ଆସିବେ, ନିଶ୍ଚିତ ସଉଦାପତ୍ର ନେବେ। ଆମେ ତାକୁ ବି ସବୁବେଳେ ହାତ ଯୋଡ଼ିକି କହୁଛୁ, ଆଜ୍ଞା, ଆପଣ ଯଦି ମାସ୍କ ପିନ୍ଧୁନାହାନ୍ତି, ତେଣୁ ଆପଣଙ୍କ ମୋର ଖରାପ ହେଇ ନପାରେ, କିନ୍ତୁ ଆପଣଙ୍କ ଖରାପ ହେବ। ଆପଣଙ୍କ ଘରେ ପିଲାମାନେ ଅଛନ୍ତି, ସେମାନେ ବି ଖରାପ ହେବେ, ଆପଣଙ୍କ ବହୁତ ଅସୁବିଧା ହେବ ନା। ତେଣୁ ହାତ ଯୋଡ଼ୁଛୁ, ଆପଣ ମାସ୍କ ପିନ୍ଧନ୍ତୁ, ତାପରେ ଆପଣ ବହୁତ ଦୂରତାରେ ରୁହନ୍ତୁ। ଜଣେ ଆସୁଛନ୍ତି, ଜଣେ ଗଲା ପରେ ଆଉ ଜଣେ ଆସିବେ, ଏଇଭଳି।
ନିହାତି ଭାବରେ ସେ ଯେଉଁ ଦୋକାନୀ ଥିଲେ, ଆମେ ତାଙ୍କ ସହିତ କଥା। ନିହାତି ଭାବରେ ଆମ କତିରେ ଆଉ ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କରୋନା ଟାଇମ୍ରେ ସେ କେତେ ସଚେତନ ଅଛନ୍ତି ଏବଂ ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନଙ୍କ ପାଇଁ ସେମାନେ କ'ଣ ଗାଇଡ଼ଲାଇନ୍ କରିଛନ୍ତି, ଯେମିତିକି ସାମାଜିକ ଦୂରତା ହେଉ, ମାସ୍କ ପିନ୍ଧିବା ହେଉ, ସେ ନେଇ କ'ଣ କହିଛନ୍ତି? କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା, ରାଜ୍ୟରେ ପ୍ରାୟତଃ ଦିନକୁ ଦିନ ହଜାର ହଜାର ସଂଖ୍ୟାକର କରୋନା ପଜିଟିଭ ଆସୁଛି। ଏନେଇ ଆପଣ ଯେଉଁ ଗ୍ରାହକମାନେ ଆସୁଛନ୍ତି, ଯେଉଁ ଗରାଖ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ଆପଣ କହିବେ?
ସାମାଜିକ ଦୂରତା ରଖିବା କଥା, ମାସ୍କ ପିନ୍ଧିବାକୁ।
ଯେଉଁ ରାଜ୍ୟ ସରକାର ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ମଧ୍ୟ କରିଛନ୍ତି, ଯେହେତୁ ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହର ଅତ୍ୟଧିକ ଭୟଙ୍କର, ଏନେଇ ମଧ୍ୟ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଏ ନେଇ ଆପଣଙ୍କ ମତ କ'ଣ ରହିଛି? ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ସେ ଦୋକାନୀ ଭାଇ ଥିଲେ, ଯଦି ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି, ନିହାତି ଭାବରେ ଏଇଟା ସରକାରଙ୍କର ଯଦି ନିୟମ ଅଛି, ତାହେଲେ ଗାଇଡ଼ଲାଇନ୍ ଅଛି, ଏଇଟା ନିହାତି ଭାବରେ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି। ନିହାତି ଭାବରେ ଆମେ ଯେହେତୁ ଆଜି ଉତ୍ତରା ଛକରେ ଅଛୁ, ଆମ ସହିତ ଜଣେ ଅଟୋ ଭାଇନା ଅଛନ୍ତି, ତାଙ୍କ ସହିତ ପଚାରିବା। ଯେହେତୁ କରୋନା ବେକାବୁ ହେଲାଣି, ରାଜ୍ୟ ସରକାର ବାରମ୍ବାର କହୁଛନ୍ତି କି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆମ ସହିତ ନିହାତି ଭାବରେ ଅଟୋ ଭାଇ ଅଛନ୍ତି, ତାଙ୍କଠୁ ପଚାରି ଦେଖିବା। ଭାଇ, ଦେଖୁଛନ୍ତି ଯେଉଁଭଳି ଭାବରେ କରୋନା ପରିସ୍ଥିତି ଘାଇଲା କଲାଣି ଓଡ଼ିଶାକୁ, କ'ଣ କହିବେ ଆଉ?
ନିଜକୁ ଯଦି ନିଜେ ସଚେତନ ନ କରିବା, ସେ ଜିନିଷ ବେଳକୁ ବେଳ ଅଧିକା ଉପଦ୍ରବ୍ୟ ହେବ। ସେ ତ ଗୋଟେ ମହାମାରୀ ଜୀବାଣୁ ଭଳିଆ ସିଏ ଲୋକଙ୍କୁ ଆଟାକ୍ କରି ଚାଲିଛି। ନିଜେ ସେଇଟା ଯେତେ ସଚେତନ ହେବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ କଲେ ସେ ଜିନିଷ ଯାହା କିଛି
କମିବାରେ ଲାଗିବ।
ହଁ, କମିବାର।
ଆଉ ଗୋଟେ କଥା ଏଇଠି ପଚାରିବାକୁ ଚାହିଁବି ଭାଇନା, ନିହାତି ଭାବରେ ଆପଣଙ୍କ ଯାତ୍ରୀ ଯାଉଛନ୍ତି, ଯେଉଁ ଲୋକମାନେ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
କ'ଣ କରିବେ ସେମାନେ? ଧର ଆମେ 2 ଜଣ ନେଲେ ବି ଆମକୁ ଅସୁବିଧା। ଧର ଗୋଟେ ପରିବାର 3 ଜଣ 4 ଜଣ ଆସୁଛନ୍ତି, ଗୋଟେ ପରିବାର ଭିତରେ 4 ଜଣ ଯଦି ଆସୁଛନ୍ତି, ଆମେ ତ ତାଙ୍କୁ ବସିଲେ ଆମେ ତ ତାଙ୍କୁ ମନା କରିବୁ ପାରିବୁନି ନା। 2 ଜଣ ଆଉ କହିବୁ ଯେ ତୁମେ 2ଟା ଅଟୋ କର କି? ସେଇ ହିସାବରେ ତାକୁ ଯାହା ଯେମିତି ଆଡ଼ଜଷ୍ଟ କରିବା। ଆଉ ଅନ୍ୟ ବାହାର ଲୋକ ଯେଉଁ ଅନ୍ୟାନ୍ୟ ଲୋକ ମାନେ ଗୋଟେ ସଦସ୍ୟ ପରିବାରର 4 ଜଣ ହେଲେ ସିଏ ଠିକ୍। ଅନ୍ୟାନ୍ୟ ଯେଉଁ ଅନ୍ୟ ଲୋକ ସବୁ ବାହାର ଲୋକ ଯେଉଁ ଚଲା ପାସେଞ୍ଜର, ତାକୁ ଆମେ ଉଠେଇବାକୁ ଆମେ ସେ କାମ ହଁ ଆଜିକି ହାରାହାରି 7-8 ଦିନ।
ଭାଇନା, ଆଉ ଗୋଟେ କଥା।
କର୍ଫ୍ୟୁ ଠିକ୍ ଅଛି, କିନ୍ତୁ ନାଇଟ୍ କର୍ଫ୍ୟୁଟା ବି ଠିକ୍ ଅଛି। ସେଇଟା ଆପଣ ଯେଉଁ 9ଟାରୁ କରୁଛନ୍ତି, ସେଇଟା ସନ୍ଧ୍ୟା 6ଟାରୁ କରିବା ଦରକାର। କାରଣ ସନ୍ଧ୍ୟା 6ଟାରେ ଇଏ ଉତ୍ତରା ଛକରେ ଯେଉଁ ପ୍ରକାର ଲୋକ ଗହଳି ଏଠି ହେଉଛନ୍ତି, ଆଉ ରାତି 9ଟା ବେଳକୁ ତ ଲୋକଙ୍କର କାମ ଧନ୍ଦା ସରିଲା, ନିଜେ ଯିଏ ଯୁଆଡ଼େ ଘରେ ପଶିଲେ। ନାଇଟ୍ କର୍ଫ୍ୟୁର ମୂଲ୍ୟ କ'ଣ? ସେଇଟା 6ଟାରୁ ହେବା ଦରକାର, ସନ୍ଧ୍ୟା 6ରୁ ସକାଳ 6, ନହେଲେ ସକାଳ 5 ହଉ, କିନ୍ତୁ ସନ୍ଧ୍ୟା 6ରୁ ହେବା ଦରକାର। ହଁ।
ନିହାତି ଭାବରେ ଦେଖୁଥିଲେ ଯେ ଅଟୋ ଭାଇନା ଥିଲେ, ତାଙ୍କର ଆଉ ଗୋଟେ କଥା ରହିଛି ମଧ୍ୟ ଯେ ନାଇଟ୍ କର୍ଫ୍ୟୁ କରାଯାଇଛି, ରାତି 9ଟାରୁ ନହେକି ସନ୍ଧ୍ୟା 6ଟାରୁ କରାଯାଉ। କାହିଁକି ନା ନିହାତି ଭାବରେ ମାର୍କେଟ ଯଦି ଆସିବେ ଦେଖିବେ ଆପଣ, ସନ୍ଧ୍ୟା 6ଟାରୁ ଲୋକଙ୍କର ଭିଡ଼ ଜମୁଛି, କିନ୍ତୁ ରାତି 9ଟା ହେଲା ପ୍ରାୟତଃ ଏମିତିରେ ବି ଲୋକ ଖାଲି ହେଇଯାଆନ୍ତି। ଯଦି ଆମେ ସନ୍ଧ୍ୟା 6ଟାରୁ ମଧ୍ୟ ସରକାରଙ୍କ ଏଇ କଥା ଧରି ରଖିବା, ଯଦି ସନ୍ଧ୍ୟା 6ଟାରୁ ମଧ୍ୟ ନାଇଟ୍ କର୍ଫ୍ୟୁ କରାଯାଏ, ହୁଏତ କରୋନା ବେକାବୁ ଯେଉଁ ବଢ଼ିବାରେ ଲାଗିଛି, କରୋନା ଯେଉଁ ବେକାବୁ ହେବାରେ ଲାଗିଛି, ହୁଏତ ଏହା ହ୍ରାସ ହୋଇପାରିବ ଏବଂ କମି ବି ମଧ୍ୟ ପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ମଧୁ, ଏସ୍ଏନ୍ଟି।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।